ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ଞାନ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୀବନରେ ଆସୁଥିବା ସଂଘର୍ଷ ପାଇଁ ଯେବେ ମନୁଷ୍ୟ ନିଜକୁ ଯୋଗ୍ୟ ବୋଲି ମାନେ ନାହିଁ, ଯେବେ ତାଙ୍କୁ ନିଜର କ୍ଷମତା ଉପରେ ବିଶ୍ୱାସ ରୁହେ ନାହିଁ, ତେବେ ସେ ଭଲ ଗୁଣକୁ ଛାଡ଼ି ଖରାପ ଗୁଣକୁ ନିଜର କରିଥାନ୍ତି। ପ୍ରକୃତରେ ମନୁଷ୍ୟର ଜୀବନରେ ଖରାପ ଭାବନାର ଜନ୍ମ ତେବେ ହୋଇଥାଏ, ଯେବେ ତାର ଭିତରେ ଆତ୍ମବିଶ୍ୱାସ ନଥାଏ। ଆତ୍ମବିଶ୍ୱାସ ହିଁ ଭଲ ଗୁଣକୁ ଧାରଣ କରିଥାଏ। କିନ୍ତୁ ଏହି ଆତ୍ମବିଶ୍ୱାସ କ'ଣ ଅଟେ, କ'ଣ ଆପଣ ଜାଣିଛନ୍ତି? ଯେବେ ମନୁଷ୍ୟ ଏହା ମାନିଥାଏ କି ଜୀବନର ସଂଘର୍ଷ ହିଁ ତାଙ୍କୁ ଦୁର୍ବଳ କରୁଛି, ତ ତାଙ୍କୁ ତାଙ୍କ ନିଜ ଉପରେ ବିଶ୍ୱାସ ରୁହେ ନାହିଁ। ସେ ସଂଘର୍ଷକୁ ସାମ୍ନା କରିବା ବଦଳରେ ତାଠାରୁ ମୁକ୍ତି କିପରି ପାଇବେ ବାଟ ଖୋଜିଥାନ୍ତି। କିନ୍ତୁ ଯେବେ ସେ ଏହା ବୁଝିଥାନ୍ତି କି ସଂଘର୍ଷ ତାଙ୍କୁ ଅଧିକ ଶକ୍ତିଶାଳୀ ବନେଇ ଦେବ, ଠିକ୍ ଯେଉଁଭଳି ବ୍ୟାୟାମ କରିବା ଦ୍ୱାରା ଶରୀରର ଶକ୍ତି ବଢ଼ିଥାଏ, ତ ପ୍ରତ୍ୟେକ ସଂଘର୍ଷର ସାଥିରେ ତାଙ୍କର ଉତ୍ସାହ ବଢ଼ିଥାଏ। ଅର୍ଥାତ୍ ଆତ୍ମବିଶ୍ୱାସ ଆଉ କିଛି ନୁହେଁ, ତାହା ମନର ସ୍ଥିତି ହିଁ ଅଟେ, ଯାହା ଜୀବନକୁ ଦେଖିବାର ଦୃଷ୍ଟିକୋଣ ମାତ୍ର ଅଟେ।